ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 15, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ, ଏହି ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆମେ ଏହି ଭିଡ଼ିଓରେ ତୁମର ଏହି ଟପିକ୍ର ପ୍ରଥମ ଏବଂ ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟ କରିବା। ଓକେ, ତ ଚାଲ, ତ ଆମେ ଦେଖିବା ବର୍ତ୍ତମାନ ପ୍ରଥମ ଅଭ୍ୟାସ କାର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 1 ଦେଲା ଯେ କରେ ଦେଲା, ଲବକୁ 2 ନେଇ 3 ଗୋଟିଏ ମାନକ ଭଗ୍ନ ସଂଖ୍ୟା ଲେଖ। ଓକେ, ତ ଲବକୁ ଆମେ କ'ଣ ନେବା ପିଲାମାନେ? 2 ନେବା। ତ ଦେଖ, ଏଇଟା ମନେକର ଗୋଟେ ଭଗ୍ନ ସଂଖ୍ୟା। ଓକେ, ଏଇଟା କ'ଣ ପିଲାମାନେ? ଗୋଟେ ଭଗ୍ନ ସଂଖ୍ୟା। ତାହେଲେ ଏଇ ଉପରେ ଯେଉଁଟା ରହିବ ପିଲାମାନେ, ଯେଉଁ ସଂଖ୍ୟାଟି, ସେଇଟା ହେଉଛି ଆମର କ'ଣ? ସେଇଟା ହେଉଛି ଆମର ଲବ। ଓକେ, ଆଉ ତଳେ ଯେଉଁଟା ପିଲାମାନେ ରହିବ, ସିଏ ହେଉଛି ଆମର ହର। ବୁଝିହେଲା? ତ ସିଏ ଏଇଠି ପ୍ରଶ୍ନ ଦେଇଛି ଯେ ଲବକୁ 2 ନେଇ 3 ଗୋଟି ମାନକ ଭଗ୍ନ ସଂଖ୍ୟା ଲେଖିବା। ଓକେ, ଦେଖ, ଆମେ ଲବରେ କ'ଣ ନେବା? 2 ନେବା। ଯେଉଁଟା ଉପରେ ରହିବ, ଓକେ, ଭଗ୍ନାଂଶର ଯେଉଁଟା ଉପରେ ରହିବ, ସେଇଟା ହେଉଛି ଆମର ଲବ। ତ ଲବକୁ ଆମେ କ'ଣ କରିବା? 2 ନେବା। ଓକେ, ନେଇକି ଆମେ ମାନକ ଭଗ୍ନ ସଂଖ୍ୟା ଲେଖିବା। ତାହେଲେ ଆମେ ପ୍ରଥମେ ଜାଣିନେବା ଯେ ମାନକ ଭଗ୍ନ ସଂଖ୍ୟା କ'ଣ। ଠିକ୍ ଅଛି, ମାନକ ଭଗ୍ନ ସଂଖ୍ୟା ହେଉଛି ପିଲାମାନେ, ଯେଉଁ ଭଗ୍ନ ସଂଖ୍ୟାରେ ଦେଖ, ଏଇ ଉପର ଲବ ଆଉ ହର ଏ ଦୁଇଟାରେ କିଛି କିଛି ସଂଖ୍ୟା ତ ଥିବ। ତ ସେଇ ସଂଖ୍ୟା ଗୁଡ଼ିକ ଭିତରେ ତାଙ୍କର କୌଣସି ସାଧାରଣ ମୌଳିକ ଗୁଣନୀୟକ ରହୁନଥିବ। ଓକେ, ମୌଳିକ ଗୁଣନୀୟକ ତ ରହିବ, ଯଦି ସେଇଟା କ'ଣ ହେବ ନା ସାଧାରଣ ଥିବ ତ ରହିବ ନାହିଁ। ବୁଝିଲା? ଏଇ ଯେଉଁ ଆମର ଭଗ୍ନ ସଂଖ୍ୟାରେ ସାଧାରଣ ମୌଳିକ ଆମର ଗୁଣନୀୟକ ରହିବ ନାହିଁ। ତ ତମେ ପିଲାମାନେ ଗୁଣନୀୟକ କ'ଣ ଜାଣିଛ କି ନାହିଁ କୁହ? ମନେକର ଏଇଠି 2 ଅଛି ଗୋଟେ ସଂଖ୍ୟା, ତ ତାର ଗୁଣନୀୟକ କିଏ କିଏ ହେଇପାରିବ? 1 ହେଇପାରିବ ଆଉ 2 ହେଇପାରିବ। ଓକେ, ମନେକର 3 ଏଇଠି ଅଛି, ତାହେଲେ 3ର ଗୁଣନୀୟକ କିଏ କିଏ ହେଇପାରିବ? 1 ହେଇପାରିବ ଆଉ 3 ହେଇପାରିବ। ଓକେ, ତ ଇଏ 2ଟା ଗୋଟେ ମୌଳିକ ସଂଖ୍ୟା ହେଇପାରିବ, 3ଟା ବି ଗୋଟିଏ ମୌଳିକ ସଂଖ୍ୟା ହେଇପାରିବ। ଓକେ, ତ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାଟା 1 ଦ୍ୱାରା ଭାଗ ହେଉଥିବ ଆଉ ସେହି ସଂଖ୍ୟା ନିଜେ, ଓକେ, ତା ଦ୍ୱାରା ହିଁ ଭାଗ ହେଉଥିବ, ତାକୁ ଆମେ ମୌଳିକ ସଂଖ୍ୟା କୁହନ୍ତି। ଠିକ୍ ଅଛି, ତ ଆମର ଏଠି ମାନକ ଭଗ୍ନ ସଂଖ୍ୟା ଦରକାର। ମାନକ ଭଗ୍ନ ସଂଖ୍ୟା ଅର୍ଥ ହେଉଛି ତାର ଲବ ଆଉ ହରରେ ଯେଉଁ ସଂଖ୍ୟା ଅଛି, ସେ ଦୁଇଟାଙ୍କ ସଂଖ୍ୟା, ବୁଝିଲା, ତାର କୌଣସି ସାଧାରଣ ମୌଳିକ ଆମର ଗୁଣନୀୟକ ରହୁନଥିବ। ଏଇ ଯେଉଁ 2 ରହିଲା ପିଲାମାନେ, ଏଠି ଯେଉଁ 3 ରହିଲା, ତ ଦେଖ, ଏ 2ରେ ଗୋଟେ ଆମର ଗୁଣନୀୟକ କିଏ କିଏ ରହିଲେ? ଏଠି 1 ରହିଲା, 2 ରହିଲା। ସେମିତି 3ରେ ଦେଖ, 1 ଆଉ 3 ରହିଲା ଗୁଣନୀୟକ। ତାହେଲେ ଏଠି କିଛି ସାଧାରଣ ଗୁଣନୀୟକ ରହୁଛି କି? ରହୁଛି କିଏ ନା 1 1 ରହୁଛି। କିନ୍ତୁ ଏଇ 1ଟା ପିଲାମାନେ ଗୋଟେ ମୌଳିକ ସଂଖ୍ୟା ନୁହେଁ। ବୁଝିଲା? 1ଟା ଗୋଟେ ମୌଳିକ ସଂଖ୍ୟା ନୁହେଁ କିମ୍ବା ଗୋଟେ ଯୌଗିକ ସଂଖ୍ୟା ମଧ୍ୟ ନୁହେଁ। ତ ଆକୁ ଆମେ ଛାଡ଼ିଦେଲେ। ଆଉ ରହିଲା କି? ଏଠି ରହିଲା 2, ଏଠି ରହିଲା 3। ତ 2ଟା ଗୋଟେ ମୌଳିକ ସଂଖ୍ୟା, 3ଟା ଗୋଟିଏ ମୌଳିକ ସଂଖ୍ୟା, କିନ୍ତୁ ଏମାନେ ଅସମାନ ନା? ଏ କ'ଣ ସାଧାରଣ କି ସମାନ କି? ନୁହେଁ। ତାହେଲେ ଏଇ 2 ବାଇ 3ଟାକୁ ଆମେ ଗୋଟେ କ'ଣ କହିପାରିବା? ଆମର ଗୋଟେ ମାନକ ଭଗ୍ନ ସଂଖ୍ୟା ଆମେ କହିପାରିବା। ଓକେ, ତ ସେମିତି ସିଏ ଏଠି ଦେଇଛି ଯେ 2 ନେଇ 3 ଗୋଟି ମାନକ ଭଗ୍ନ ସଂଖ୍ୟା ଲେଖ। କାହାକୁ ନା ଲବକୁ ଆମେ 2 ନେବା, ତାହେଲେ ଲବରେ ଆମେ 2 ରଖିବା। ତ 2 ବାଇ ଆମେ ଯଦି 3 କରିବା, ଦେଖ, ଆମର ଲବରେ 2 ରହିଲା, ହରରେ 3 ରହିଲା। ତାହେଲେ ଆର ହେଉଛି କ'ଣ? କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହିଁ। ତାହେଲେ ଏଇ 2 ବାଇ 3ଟା ଗୋଟିଏ ମାନକ ଭଗ୍ନ ସଂଖ୍ୟା ହେଇପାରିବ। ଆମକୁ ଦେଇଛି ଏଠି 3 ଗୋଟି ଲେଖିବା ପାଇଁ। ତ ସେମିତି 2 ବାଇ ଆମେ କ'ଣ 5 କରିପାରିବା। ଦେଖ, 2 ବାଇ 5, 2ର ଆମର ସାଧାରଣ ଗୁଣନୀୟକ ପିଲାମାନେ କେହି ଅଛନ୍ତି କି? 2 ଆଉ 5ର କୌଣସି ସାଧାରଣ ଗୁଣନୀୟକ ଅଛି କି? ଅଛି, 1 ଅଛି, କିନ୍ତୁ ସେଇଟା ମୌଳିକ ନୁହେଁ। ତାହେଲେ ଏଇଠି ଆମର କ'ଣ ହେଇଯିବ? ଦେଖ, 2ର ପିଲାମାନେ ଗୁଣନୀୟକ କି? 1 ଆଉ 2। ଓକେ, 5ର ସେମିତି ଗୁଣନୀୟକ ହେଇଯିବ 1 ଆଉ 5। ତାହେଲେ ଏଇଠି ଆମର କ'ଣ ସାଧାରଣ ଗୁଣନୀୟକ ତ 1 ରହିଲା, କିନ୍ତୁ ଏଇଟା ଆମର ମୌଳିକ ନୁହେଁ, ତ ଆକୁ ଆମେ ଛାଡ଼ିଦେଲେ। 2 ଆଉ 5 ଏମାନେ ତ ସାଧାରଣ ନୁହନ୍ତି। ତ ଏଇ 2 ବାଇ 5ଟା ପିଲାମାନେ ଗୋଟେ କ'ଣ ହେଇଯିବ? ଗୋଟେ ମାନକ ଭଗ୍ନାଂଶ ହେଇଯିବ। ଓକେ, ତ ସେମିତି ଆମେ 2 ବାଇ 7 ବି ଦେଖିବା। ଦେଖ, 2 ବାଇ 7, ଏଇଠି ଆମର 2 ରହିଲା ଉପରେ, 7 ରହିଲା ତଳେ। ତ 2ର ଗୁଣନୀୟକ ପିଲାମାନେ କିଏ? 1 ଆଉ 2। ସେମିତି 7ର ଗୁଣନୀୟକ କିଏ? ଆମର 1 ଆଉ 7। ତ ଏଠି ସାଧାରଣ ମୌଳିକ ଗୁଣନୀୟକ କେହି ନାହିଁ। ଓକେ, କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହିଁ। ତାହେଲେ ଆମେ କ'ଣ କରିପାରିବା? ଏଇ 2 ବାଇ 7ଟା ଗୋଟେ ମାନକ ଭଗ୍ନ ସଂଖ୍ୟା କହିପାରିବା। କିନ୍ତୁ ପିଲାମାନେ, ତୁମେମାନେ କହିଲ ଦେଖି, ମୁଁ ଯଦି କହିବି 2 ବାଇ 4, ଏଇଟା ଗୋଟେ ମାନକ ଭଗ୍ନ ସଂଖ୍ୟା ହେବ କି? ହେବ କି ପିଲାମାନେ? ନାଇଁ। କାହିଁକି ହେବନି? ଦେଖ, 2ର ଆମର ଗୁଣନୀୟକ କିଏ? 1 ଆଉ 2। ଓକେ, 4ର ଗୁଣନୀୟକ କିଏ? ଦେଖ, 4ର ଗୁଣନୀୟକ ଆମେ 1 କରିପାରିବା, 2 କରିପାରିବା ଆଉ 4 କରିପାରିବା। ଓକେ, ତ ଏଇଠି 1 ସିନା ସାଧାରଣ ଅଛି, କିନ୍ତୁ ସେ ମୌଳିକ ନୁହେଁ। ଓକେ, ତାକୁ ଛାଡ଼ିଦେଲେ ଆମେ ଏଇଠି 2 ଅଛି, ଏଠି ବି ଦେଖ 2 ଅଛି। ତ ଏଇ 2ଟା ପିଲାମାନେ ମୌଳିକ ସଂଖ୍ୟା ଆଉ ସେଇଟା ସାଧାରଣ, ମାନେ 2ରେ ବି ଅଛି, 4ରେ ବି ଅଛି।
ତ ଆମେ ଏଇଠି କ'ଣ କରିପାରିବା ନା ଏଇ 2/4ଟାକୁ ଗୋଟେ ଆମର ମାନକ ଭଗ୍ନ ସଂଖ୍ୟା ବୋଲି କହିପାରିବା ନାହିଁ। କାହିଁକି ନା ଏଠି ଗୋଟିଏ ମୌଳିକ ସାଧାରଣ ଗୁଣନୀୟକ ଅଛି, କିଏ ନା 2। ତ ଆକୁ ଆମେ ମାନକ ଭଗ୍ନ ସଂଖ୍ୟା କହିପାରିବା ନାହିଁ। ଠିକ୍ ଅଛି। ସେମିତି ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଖକୁ। ତ ଖରେ ଦେଲା, ହରକୁ 5 ନେଇ ଯେତୋଟି ମାନକ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ ସେଗୁଡ଼ିକୁ ଲେଖ। ତାହେଲେ ଆମେ କ'ଣ କରିବା? ହରକୁ 5 ନେବା। ତାହେଲେ ପିଲାମାନେ, ଭଗ୍ନ ସଂଖ୍ୟାରେ ତଳେ ଯେଉଁ ସଂଖ୍ୟାଟି ଥାଏ ସେଇଟା ହେଉଛି ହର। ତାହେଲେ ଆମେ କ'ଣ କରିବା? ତଳେ ଆମେ 5 ରଖିବା। ସେ ହେଉଛି 5କୁ ଆମେ ହର ନେବା, ନେଇକି ଯେତୋଟି ମାନକ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ। ମାନକ ଭଗ୍ନ ସଂଖ୍ୟା ତ ଆମେ ଜାଣିଲେ, ଠିକ୍ ଅଛି। ଆଉ ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ନା ଯେଉଁ ଭଗ୍ନ ସଂଖ୍ୟାରେ ଆମର ଲବଟା ସାନ ଥିବ, ହରଟା ବଡ଼ ଥିବ। ମନେକର ଏଇଠି 8/10 ଅଛି, ତାହେଲେ ଆକୁ ଆମେ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା କହିପାରିବା। କାହିଁକି ନା ଲବ ସାନ ଅଛି, ହର ବଡ଼ ଅଛି। ଯେଉଁ ଭଗ୍ନ ସଂଖ୍ୟାରେ ଲବ ସାନ ଥିବ ଏବଂ ହର ବଡ଼ ଥିବ, ତାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ଓକେ, ତ ଆମର ପିଲାମାନେ ହର ଯେହେତୁ ବଡ଼ ରହିବ, ତାହେଲେ ହର ତ ଏଇ 5 ହିଁ ରହିବ, ରହିବା ପାଇଁ କହିଛି। ତ 5ଟା ବଡ଼ ରହିବ, ତାଠାରୁ ଆମେ କ'ଣ କରିବା ନା ସାନ ସଂଖ୍ୟା ନେଇକି ଲବରେ ଲେଖିବା। କିନ୍ତୁ ଯେଉଁ ସାନ ସଂଖ୍ୟା ଲେଖିଲେ ସେଇଟା ଗୋଟେ ମାନକ ଭଗ୍ନ ସଂଖ୍ୟା ହେଇପାରିବ, ତାକୁ ଆମେ ଲେଖିବା। ତାହେଲେ ମାନକ ଭଗ୍ନ ସଂଖ୍ୟା ଆମେ ଜାଣିଲେ ଯେ ଲବ ଆଉ ହରରେ ଯେଉଁ ସଂଖ୍ୟା ଅଛି ସେ ଦୁଇଟାର କୌଣସି ସାଧାରଣ ମୌଳିକ ଗୁଣନୀୟକ ନଥିବେ। ତାହେଲେ ଆମେ ଯଦି ଏଇଠି ପିଲାମାନେ 1/5 କରିବା, ତ ଦେଖିଲ ଏଇଠି 1/5 କଲେ ଏଇଠି ଆମର ହେବ କି? ଏଇଟା 1/5 ହେବ କି ନାହିଁ? ହେବ। କାହିଁକି ନା ଏକର କୌଣସି, ଏକର ତ ଗୋଟିଏ ଗୁଣନୀୟକ ଅଛି କି 1, 5ର ଦୁଇଟା ଗୁଣନୀୟକ ଅଛି, 1 ଆଉ 5। ତ ଏଇ ଯେଉଁ 1ଟା ସାଧାରଣ ରହିଲା ସିନା, ସେ କିନ୍ତୁ ମୌଳିକ ସାଧାରଣ ଗୁଣନୀୟକ ନୁହେଁ। ତାହେଲେ ସିଏ କେବଳ ଆମର ସାଧାରଣ ଗୁଣନୀୟକ। ଏଠି 1 ରହିଲା, ଏଠି 1 5 ରହିଲା। ତ ଏଠି କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହାନ୍ତି। ତାହେଲେ 1/5 ହେଇଯିବ ଗୋଟେ କ'ଣ ପ୍ରକୃତ ଭଗ୍ନ ସଂଖ୍ୟା, ମାନକ ପ୍ରକୃତ ଭଗ୍ନ ସଂଖ୍ୟା ହେଇଯିବ। ଓକେ, ଇଏ ଗୋଟେ ହେଲା। ସେମିତି ଆମେ 2/5କୁ ବି କରିପାରିବା, କାହିଁକିନା 2 ଆଉ 5ରେ କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହାନ୍ତି। ଓକେ, ତାପରେ ଆମେ ଆଉ କ'ଣ କରିପାରିବା? 3/5 ବି କରିପାରିବା। 3 ଆଉ 5ର କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହାନ୍ତି। ସେମିତି ଆମେ 4/5 ବି କରିପାରିବା। 4 ଆଉ 5ରେ କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହାନ୍ତି। ତାହେଲେ ପିଲାମାନେ, ଆମେ ସେ କହିଛି ଏଠି ଯେତୋଟି ମାନକ ପ୍ରକୃତ ଭଗ୍ନ ସଂଖ୍ୟା ହେଇପାରିବ ଆମେ ଲେଖିବା। ତ ପିଲାମାନେ, ଆମେ କେତୋଟି ଲେଖିପାରିଲେ? ଏଇଠି 1/5 ଗୋଟେ ଲେଖିପାରିଲେ, 2/5 ଗୋଟେ, 3/5 ଗୋଟେ, 4/5 ଗୋଟେ। ତାହେଲେ ଆମେ ଟୋଟାଲ୍ ଚାରୋଟି ମାନକ ପ୍ରକୃତ ଭଗ୍ନ ସଂଖ୍ୟା ଲେଖିପାରିଲେ। କାହାକୁ ହର, ଆମର ହର ନେଇକି ନା 5କୁ ହର ନେଇକି। ଓକେ, ଚାଲ ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ତ କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ ଆମର ଏଇଠି ଦେଲା ଯେ ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି ମାନକ ଭଗ୍ନ ସଂଖ୍ୟା ଲେଖ। ଓକେ, ତ ଏଇଠି ପିଲାମାନେ ଦେଖ, ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି ଆମେ କ'ଣ କରିବା? ମାନକ ଭଗ୍ନ ସଂଖ୍ୟା ଲେଖିବା। ତ କରେ ଦେଲା 5/8, ସରି, କରେ ଦେଇଛି 5/10। ତ ପିଲାମାନେ, ଆକୁ ଆମେ କ'ଣ କରିବା? ମାନକ ଭଗ୍ନ ସଂଖ୍ୟାରେ ପରିଣତ କରିବା ବା ଲେଖିବା। ତ କେମିତି ଲେଖିବା? ଦେଖ, 5/10 ଅଛି ନା? ହଁ। ତ ଆମେ କ'ଣ କରିବା? ଦେଖ, ମାନକ ଭଗ୍ନ ସଂଖ୍ୟା ମାନେ ଆମେ ଜାଣିଲେ ଯେ ଲବ ଆଉ ହରର କୌଣସି ସାଧାରଣ ମୌଳିକ ଗୁଣନୀୟକ ନଥିବେ। ତାହେଲେ ଆମେ ଆକୁ ଯଦି କାଟିଦେବା, 5 କେ 5 ହେବ। ଓକେ, 5 କେ 5 ହେବ, 5 ଦୁନେ 10 ହେବ। ତ 1/2ଟା ଗୋଟେ ମାନକ ଭଗ୍ନ ସଂଖ୍ୟା ହେବ କି ନାହିଁ? ହେବ। କାହିଁକି ନା 1 ଆଉ 2 ଭିତରେ କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହାନ୍ତି। ଓକେ, ସେମିତି ଖରେ ଦେଲା 4/12। ତ 4/12ର ପିଲାମାନେ ମାନକ ଭଗ୍ନ ସଂଖ୍ୟା କ'ଣ କରିପାରିବା? ଦେଖ, ଯଦି ଆମେ 4 କାଟିବା, 4 କେ 4, 4 ତିରି 12। ତାହେଲେ 1 ଆଉ 3 ପିଲାମାନେ ଦେଖ, 1/3 ରହିଲା। ତ 1 ଆଉ 3 ଭିତରେ କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହାନ୍ତି। ତାହେଲେ ଆମେ ଏ 4/12ର ଗୋଟେ ମାନକ ଭଗ୍ନ ସଂଖ୍ୟା କହିପାରିବା କାହାକୁ ନା 1/3କୁ। ଓକେ, ସେମିତି ଗରେ ଦେଲା 6/8। ତ 6/8 ପିଲାମାନେ ଯେଉଁ ଦେଲା, ଦେଖ, 6 ଆଉ 8। ତ 6 ଆଉ 8କୁ ପିଲାମାନେ ଆମେ କ'ଣ କରିପାରିବା? 6/8କୁ ଆମେ କ'ଣ କରିପାରିବା? 2ରେ କାଟିପାରିବା। 2 ତିରି 6 କରିପାରିବା, 2 ଚଉ 8 କରିପାରିବା। 3 ଆଉ 4 ଭିତରେ, ଆଙ୍କ ଭିତରେ ପିଲାମାନେ କୌଣସି ସାଧାରଣ ମୌଳିକ ଗୁଣନୀୟକ ଅଛି କି ନାହିଁ? ତାହେଲେ ଆମେ କ'ଣ କରିପାରିବା? ଆକୁ ଆମେ ଗୋଟେ 6/8ର ମାନକ ଭଗ୍ନ ସଂଖ୍ୟା କହିପାରିବା। ଓକେ, ସେମିତି 10 ବାଇ ଦେଲା ହେଉଛି କେତେ? 15 ଦେଲା। ତାହେଲେ ଆକୁ ଆମେ କାଟିପାରିବା କେଉଁଥିରେ? 5ରେ କାଟିପାରିବା। 5 ଦୁନେ 10 ହେଇଯିବ, 5 ତିରି 15 ହେଇଯିବ। ତାହେଲେ ଏଇ 2/3କୁ ଆମେ ଗୋଟେ ମାନକ ଭଗ୍ନ ସଂଖ୍ୟା କହିପାରିବା। କାହିଁକି ନା 2 ଆଉ 3 ଭିତରେ କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହିଁ। ଓକେ, ଚାଲ ନେକ୍ସଟ ଆମେ ଯିବା। ଦେନ୍ ଆମେ ଯିବା ସେକେଣ୍ଡ ଯେଉଁ ଆମର ଏକ୍ସରସାଇଜ୍ ରହିଲା। ଦେଖ, ଏଇଠି ସେକେଣ୍ଡ ଅଭ୍ୟାସ କାର୍ଯ୍ୟରେ ଆମେ ପିଲାମାନେ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ଦେଲା ଯେ ବିମଳା 800 ମିଲିଲିଟର କ୍ଷୀର କିଣିବାକୁ ଦୋକାନକୁ ଗଲା। ଓକେ, ବିମଳା ଗୋଟେ ଝିଅଟିଏ, ସିଏ କ'ଣ କଲା ନା 800 ମିଲିଲିଟର କ୍ଷୀର କିଣିବା ପାଇଁ ଦୋକାନକୁ ଯାଇଛି। ସେଠାରେ ଦେଖିଲା ଯେ କେବଳ ଅଧ ଲିଟରିଆ ପ୍ୟାକେଟରେ କ୍ଷୀର ମିଳୁଛି। ଓକେ, ଅଧ ଲିଟରିଆ ମାନେ କେତେ? 500 ମିଲିଲିଟର। ଓକେ, 500 ମିଲିଲିଟର। ଓକେ, ଏଇଟା ହେଉଛି ଅଧ ଲିଟର। 1 ଲିଟର ପିଲାମାନେ, 1 ଲିଟର ଆମେ ଜାଣିଛନ୍ତି କ'ଣ? 1000 ମିଲିଲିଟର, ଇଏ କି ନାହିଁ? 1 ଲିଟର ଯେ 1000 ମିଲିଲିଟର। ତାହେଲେ ଆମେ କହିପାରିବା ଯେ ଅଧ ଲିଟର, ଇଏ 1 ଲିଟର, ତାର ଅଧା 500 ମିଲିଲିଟର। ଓକେ, ତ ସିଏ କ'ଣ କରିଛି ନା 800 ମିଲିଲିଟର କ୍ଷୀର ଆଣିବା ପାଇଁ ଦୋକାନକୁ ଯାଇଛି, କିନ୍ତୁ ଦୋକାନରେ ଅଧ ଲିଟରିଆ ପ୍ୟାକେଟ୍ ବାଲା କ୍ଷୀର ଅଛି। ଓକେ, ତେବେ ସେ କେତୋଟି ପ୍ୟାକେଟ୍ ଆଣିଲେ ସେ ଯେତେ ଆଣିବାକୁ ଚାହୁଁଥିଲା ତାର ଖୁବ୍ ପାଖାପାଖି ହେବ? ଓକେ, ସିଏ ଯେଉଁ 800 ମିଲିଲିଟର କ୍ଷୀର ଆଣିବାକୁ ଚାହୁଁଥିଲା, ତ ସିଏ ତ ଅଧ ଲିଟରିଆ ବାଲା ପ୍ୟାକେଟ୍ ଅଛି, ତ 800 ମିଲିଲିଟର ଆଣିପାରିବ ନାହିଁ। ତ ସିଏ 800 ମିଲିଲିଟର ଆଣିବା ପାଇଁ ଯାଇଛି, ତ ଅଧ ଲିଟରିଆ ପ୍ୟାକେଟ୍ ବାଲା କ୍ଷୀର ଆମେ କେତେଟା ଆଣିଲେ ସିଏ ଯେଉଁ 800 ମିଲିଲିଟର କ୍ଷୀର ଆଣିବା ପାଇଁ ଚାହୁଁଥିଲା ତା ପାଖାପାଖି ହେଇପାରିବ? ଓକେ, ତାର ଖୁବ୍ ନିକଟତର ହେଇପାରିବ। ତାହେଲେ କେତେଟା ଆଣିଲେ ଦେଖ, ତ ସିଏ 800 ମିଲିଲିଟର ଆଣିବାର ଥିଲା। ଯଦି ଆମେ ଗୋଟେ ପ୍ୟାକେଟ୍ ଆଣିବା, ଏକଟି ପ୍ୟାକେଟ୍ ଯଦି ଆଣିବା, କେତେ ଆସିବ? 500 ମିଲିଲିଟର କ୍ଷୀର ଆସିବ, ନାଇଁ କି? 500 ମିଲିଲିଟର କ୍ଷୀର ଆସିବ। ଯଦି ଦେଖ, ଏଇଠି ସିଏ 800 ଆଣିବା ପାଇଁ କିନ୍ତୁ ଚାହୁଁଥିଲା, ଯଦି ସିଏ ଦୁଇଟି ପ୍ୟାକେଟ୍ ଆଣିବ ତାହେଲେ କେତେ ଆସିବ? 1000 ମିଲିଲିଟର କ୍ଷୀର ଆସିବ ବା 1 ଲିଟର, 1 ଲିଟର କ୍ଷୀର ଆସିବ, ଏଇଆ କି ନାହିଁ? ହଁ, ତ 1000 ମିଲିଲିଟର, ଦୁଇଟି ପ୍ୟାକେଟ୍ ଆଣିଲେ 1000 ମିଲିଲିଟର ଆଣିବ, ଏକଟି ପ୍ୟାକେଟ୍ ଆଣିଲେ 500 ମିଲିଲିଟର ଆଣିବ। ତ ଦେଖ, ସିଏ ଆଣିବା ପାଇଁ ଚାହୁଁଥିଲା 800। ଓକେ, ସିଏ ଆଣିବା ଚାହୁଁଥିଲା 800 ମିଲିଲିଟର। ତାହେଲେ ଏଇ 800 ମିଲିଲିଟର ପାଖାପାଖି 500 ନା 800 ମିଲିଲିଟର ପାଖାପାଖି ହେଉଛି 1000 ମିଲିଲିଟର, କେଉଁଟା? ତ 800ରୁ ଆମେ ଯଦି 500କୁ ପିଲାମାନେ ଫେଡ଼ିବା, 300। ଓକେ, 500 ଆଉ 800 ଭିତରେ ଗ୍ୟାପ୍ ରହୁଛି କେତେ? 300। ସେମିତି 800 ଆଉ 1000 ଭିତରେ ଗ୍ୟାପ୍ ରହୁଛି କେତେ? 200। ତାହେଲେ ପାଖାପାଖି କେଉଁଟା ହେଇଯିବ? ଏ 800ର ପାଖାପାଖି କେଉଁଟା ହେଇଯିବ? ଏଇ 1000ଟା ହେଇଯିବ। ତାହେଲେ ସିଏ କ'ଣ କରିବ ନା ଦୁଇଟି ପ୍ୟାକେଟ୍ ଆଣିବ, ତାହେଲେ ଯାଇକି ସିଏ କ'ଣ ହେବ ନା ଯେତିକି ଆଣିବା ପାଇଁ ଚାହୁଁଥିଲା ତା ପାଖାପାଖି ସିଏ ପହଞ୍ଚି ପାରିବ। ଓକେ, ଚାଲ ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ତ କ୍ୱେଶ୍ଚନ୍ ନମ୍ବର 2 ଆମକୁ ଦେଲା ଯେ ଜୋସେଫ 350 ଗ୍ରାମ ଡାଲି ଆଣିବା ପାଇଁ ଦୋକାନକୁ ଗଲା। ଓକେ, ଜୋସେଫ ଦୋକାନକୁ ଗଲା କେତେ ଡାଲି ଆଣିବା ପାଇଁ? 350 ଗ୍ରାମ ଡାଲି ଆଣିବା ପାଇଁ। ତ ଦୋକାନୀ କ'ଣ କଲା ନା ଖୋଲା ଡାଲି ନ ବିକି ଡାଲିକୁ 250 ଗ୍ରାମର ପ୍ୟାକେଟ୍ କରି ରଖିଛି। ତ ଦୋକାନୀ ତ ଖୋଲା ଡାଲି ବିକ୍ରି କରୁନାହିଁ, ସିଏ କ'ଣ କରୁଛି ନା ପ୍ୟାକେଟ୍ ବାଲା ବିକୁଛି। ତ ଗୋଟେ ପ୍ୟାକେଟ୍ରେ ସେ 250 ଗ୍ରାମର ଡାଲି ରଖୁଛି, ପ୍ୟାକେଟ୍ ଗୁଡ଼ାକ ବନ୍ଦ ହେଇଛି, ପ୍ୟାକିଂ ହେଇଯାଇଛି। ତେବେ ଜୋସେଫ କେତୋଟି ପ୍ୟାକେଟ୍ ଆଣିଲେ ସେ ଆଣିବାକୁ ଚାହୁଁଥିବା ଡାଲି ପରିମାଣର ଅଧିକ ପାଖାପାଖି ହେବ? ଓକେ, ତାହେଲେ ସିଏ କ'ଣ କରିଛି ନା ଜୋସେଫ ଆଣିବା ପାଇଁ ଯାଇଛି ଡାଲି 350 ଗ୍ରାମ। ଓକେ, ତ ଦୋକାନୀ ସେ କ'ଣ କରୁଛି ନା ଖାଲି ଡାଲି ବିକ୍ରି କରୁନାହିଁ, ସେ ପ୍ୟାକେଟ୍ ଦରରେ ବିକ୍ରି କରୁଛି, ପ୍ୟାକେଟ୍ରେ ପୂରେଇକି ବିକ୍ରି କରୁଛି। ତ ଗୋଟେ ପ୍ୟାକେଟ୍ରେ ସେ ରଖୁଛି 250 ଗ୍ରାମର ବା 250 ଗ୍ରାମର। ଓକେ, ତାହେଲେ ସେ କେତୋଟି ପ୍ୟାକେଟ୍ ଆଣିଲେ ସିଏ ଆଣିବା ପାଇଁ ଚାହୁଁଛି ଯେତିକି ତା ପାଖାପାଖି ହେଇପାରିବ? ତ ସିଏ ଆଣିବା ପାଇଁ ଚାହୁଁଥିଲା କେତେ? 350 ଗ୍ରାମର। ଓକେ, 350 ଗ୍ରାମର, କିନ୍ତୁ ଦୋକାନୀ ତ ବନେଇଛି 250 ଗ୍ରାମର। ଠିକ୍ ଅଛି, ତ ସିଏ ଯଦି ଗୋଟିଏ ପ୍ୟାକେଟ୍ ଆଣିବ, ଏକଟି ପ୍ୟାକେଟ୍ ଆଣିବ, ତାହେଲେ ଆଣିବ କେତେ? 250 ଗ୍ରାମର ଡାଲି ଆଣିପାରିବ। ଓକେ, ଯଦି ସେ ଦୁଇଟି ଆଣିବ ତାହେଲେ କ'ଣ କରିବ? 500 ଗ୍ରାମ, ତା ଡବଲ୍। ଓକେ, 500 ଗ୍ରାମ ଡାଲି ଆଣିପାରିବ। ତ ଦେଖ, ସିଏ କହୁଛି କେତେଟା ପ୍ୟାକେଟ୍ ଆଣିଲେ ସିଏ ଆଣିବାକୁ ଚାହୁଁଥିବା ଡାଲିର ପରିମାଣର ପାଖାପାଖି ହେଇପାରିବ। ତାହେଲେ ଦେଖ, 350 ଗ୍ରାମ ସିଏ ଆଣିବା ପାଇଁ ଚାହୁଁଥିଲା, ଯଦି ଗୋଟେ ପ୍ୟାକେଟ୍ ଆଣିବ 250 ଗ୍ରାମ ଆଣିବ, ତାହେଲେ 350ରୁ 250 ଗ୍ରାମ ଫେଡ଼ିଦେଲେ ଆଉ କେତେ ରହିବ ଆମର? 100 ଗ୍ରାମ ରହିବ। ଓକେ, 100 ଗ୍ରାମ ରହିବ, ମାନେ ଆମର 250ରୁ 350 ଭିତରେ ଗ୍ୟାପ୍ଟା ହେଉଛି ଆମର 100 ଗ୍ରାମ। ସେମିତି ସିଏ ଯଦି ଦୁଇଟା ପ୍ୟାକେଟ୍ ଆଣିବ ତାହେଲେ ଆମର 500 ଗ୍ରାମ ଆଣିବ। ତାହେଲେ 500 ଗ୍ରାମ ଆଣିଲେ, ସିଏ ଆଣିବା ପାଇଁ ଚାହୁଁଥିଲା 350 ଗ୍ରାମ, ତାହେଲେ 500ରୁ 300 ଗ୍ରାମ ଫେଡ଼ିଦେଲେ କେତେ ହେଉଛି? ଆଉ 150 ଗ୍ରାମ ରହୁଛି। ତାହେଲେ ଏଇ 150 ଗ୍ରାମଟା ଅଧିକ, 100ଟା କମ୍। ସିଏ କହୁଛି ନିକଟତର ହେବ। ଓକେ, କେତେଟା ପ୍ୟାକେଟ୍ ଆଣିଲେ ସିଏ ଆଣିବା ପାଇଁ ଚାହୁଁଥିବା ଡାଲିର ପରିମାଣର ପାଖାପାଖି ହେବ? ତାହେଲେ ଏଇଠି ପିଲାମାନେ 150 ଗ୍ରାମ ବ୍ୟବଧାନ ରହିଯାଉଛି, ଏଠି ଖାଲି 100 ଗ୍ରାମ ରହୁଛି ବ୍ୟବଧାନ। ତାହେଲେ ସିଏ ଗୋଟିଏ ଯଦି ଆଣିବ, ଏକଟି ପ୍ୟାକେଟ୍ରେ ଯଦି ଡାଲି ଆଣିବ, ତାହେଲେ ସିଏ ଆଣିବାକୁ ଚାହୁଁଥିବା ଡାଲି ପରିମାଣର ପାଖାପାଖି ହେଇଯିବ। ଓକେ, କାରଣ ଏଠି 100 ଗ୍ରାମ ଆଉ ଦରକାର ପଡ଼ିବ, କିନ୍ତୁ ଏଠି 150 ଗ୍ରାମ ଏକ୍ସଟ୍ରା ସିଏ ଆଣିବ। ଓକେ, ତ ଏଇଭଳି ଭାବରେ ବୁଝିଲେ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ତ କ୍ୱେଶ୍ଚନ୍ ନମ୍ବର 3 ଦେଇଛି ଯେ ଚିନୁ ପରିବା ଦୋକାନରୁ 850 ଗ୍ରାମ ପୋଟଳ ଆଣିବାକୁ ଚାହିଁଲା। ଓକେ, ତ ଚିନୁ କ'ଣ କରିଛି ନା ପୋଟଳ ଆଣିବା ପାଇଁ ଯାଇଛି ଦୋକାନକୁ। କେତେ ନା 850 ଗ୍ରାମର ପୋଟଳ ସିଏ ଆଣିବ। ଠିକ୍ ଅଛି। ମାତ୍ର ଦୋକାନୀ ପାଖରେ କେବଳ ଅଧ କିଲୋ ବଟକରା ଥିଲା। ତ ହାଫ୍ କେଜି ବଟକରା ଯେଉଁ ତା ଦୋକାନୀ ପାଖରେ ଥିଲା, ହାଫ୍ କେଜି ମାନେ 500 ଗ୍ରାମର। ଓକେ, 500 ଗ୍ରାମର ବଟକରା ଥିଲା। ତାହେଲେ ସେ କ'ଣ କରିବ ନା ସେଇଠୁ ପ୍ରଶ୍ନ ଦେଉଛି ଯେ ତେବେ ଚିନୁ କେତେ ଅଧ କିଲୋ ପୋଟଳ ଆଣିଲେ ସେ ଚାହୁଁଥିବା ପରିମାଣର ଖୁବ୍ ପାଖାପାଖି ହେଇପାରିବ? ତ ସିଏ କହୁଛି କି ଦୋକାନୀ ପାଖରେ ଅଧ କିଲୋ ବଟକରା ଥିଲା, ତ ଚିନୁ ଆଣିବା ପାଇଁ ଯାଇଛି 850 ଗ୍ରାମର ପୋଟଳ। ତାହେଲେ ସିଏ କହୁଛି କେତେ ଥର ଅଧ କିଲୋ ବଟକରା ପକେଇକି ସିଏ ଆଣିଲେ ବା କେତେ ଅଧ କିଲୋ ପୋଟଳ ଆଣିଲେ ସିଏ ଆଣିବା ପାଇଁ ଚାହୁଁଥିବା ପୋଟଳର ପାଖାପାଖି ହେଇପାରିବ, ପାଖାପାଖି ପରିମାଣ ସହିତ ପାଖାପାଖି ହେଇଯିବ। ତାହେଲେ ଦେଖ, ସିଏ ଆଣିବା ପାଇଁ 850 ଗ୍ରାମ, ଯଦି ସିଏ ଗୋଟେ ଅଧ କିଲୋ ଆଣିବ, ଓକେ, ଏକ ଆମର କ'ଣ ଅଧ କିଲୋ ପୋଟଳ ଯଦି ଗୋଟିଏ ଆଣିବ ବା ଥରେ ଆଣିବ, ତାହେଲେ ସିଏ କେତେ ଆଣିପାରିବ? 500 ଗ୍ରାମ ଆଣିପାରିବ। ଓକେ, 500 ଗ୍ରାମ ପୋଟଳ ଆଣିପାରିବ। ସେ ଯଦି ଦୁଇଥର ଆଣିବ, ଦୁଇଥର ଅଧ କିଲୋ ପୋଟଳ ଆଣିବ, ତାହେଲେ ଦୁଇଥର ଯଦି ଆଣିବ ତାହେଲେ କ'ଣ ହେବ ନା ଆମର 1000 ଗ୍ରାମ ହେବ। ଓକେ, 1000 ଗ୍ରାମର ଆଣିବ। ତ ଦେଖ, ସିଏ ଆଣିବା ପାଇଁ ଚାହୁଁଥିଲା 850 ଗ୍ରାମ, ସେ ଯଦି ଗୋଟେ ଥର ଆଣିବ ଅଧ କିଲୋ ଲେଖା ତାହେଲେ 500 ଗ୍ରାମ ଆଣିବ। ଯଦି ଦୁଇଥର ଆଣିବ ଅଧ କିଲୋ ଲେଖା ପୋଟଳ ତାହେଲେ 1000 ଗ୍ରାମ ଆଣିବ। ତ ସିଏ ଚାହୁଁଥିଲା 850 ଗ୍ରାମ। ତ ଦେଖ, 850 ଗ୍ରାମ ଆଉ 500 ଭିତରେ ଗ୍ୟାପ୍ କେତେ? ଓକେ, 500 ଆଉ 850 ଭିତରେ ଆମର ବ୍ୟବଧାନ ରହୁଛି 350 ଗ୍ରାମ। ଓକେ, 350 ଗ୍ରାମ। ଆଉ ସିଏ 850 ଆଣିବା ପାଇଁ ଚାହୁଁଥିଲା, ଯଦି ଦୁଇଥର ଆଣିବ ତାହେଲେ 1000 ଗ୍ରାମ ଆଣିବ। ତାହେଲେ 850ରୁ 1000 ଗ୍ରାମର ବ୍ୟବଧାନ କେତେ? 800 ଗ୍ରାମରୁ 1000 ଗ୍ରାମର ବ୍ୟବଧାନ, 850 ଗ୍ରାମରୁ 1000 ଗ୍ରାମର ବ୍ୟବଧାନ କେତେ? ଦେଖ, ଆମର ଆଉ କେତେ ରହିବ? 150 ଗ୍ରାମ ରହିବ। ତାହେଲେ ଦେଖ, ଏଇ 150 ଗ୍ରାମଟା ଛୋଟ ନା 350 ଗ୍ରାମଟା ଛୋଟ? କେଉଁଟା କମ୍? 150 ଗ୍ରାମଟା କମ୍। ତାହେଲେ ସିଏ କ'ଣ କରିବ ନା ଦୁଇଥର ଅଧ କିଲୋ ଲେଖା ପୋଟଳ ଯଦି ଆଣିବ, ସିଏ ଆଣିବାକୁ ଚାହୁଁଥିବା ପୋଟଳ ପରିମାଣର ପାଖାପାଖି ଓଜନର ପୋଟଳ ସିଏ ଆଣିପାରିବ। ଓକେ, ତାହେଲେ ସିଏ କ'ଣ କରିବ ନା ଦୁଇଥର ଅଧ କିଲୋ ଲେଖା ପୋଟଳ ଆଣିବ, 1000 ଗ୍ରାମର ଆଣିବ। ଆଣିଲେ ସିଏ ଆଣିବା ପାଇଁ ଚାହୁଁଥିଲା କେତେ? 850 ଗ୍ରାମ, ତ ତା ପାଖାପାଖି ରହିବ। ଓକେ, ଚାଲ ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ରିହାନ ନିଜେ କାଠ ପଟାରେ ଗୋଟିଏ ସ୍କେଲ୍ ପଟା ତିଆରି କରି ସେଥିରେ ଚଉଠ ମିଟର ଆଉ ଅଧ ମିଟର ଆଉ 3 ଚଉଠ ମିଟର ଏବଂ ମିଟର ଦାଗମାନ ଦେଇଥିଲା। ଓକେ, ରିହାନ କ'ଣ କରିଛି ନା ଗୋଟେ କାଠରେ, ବୁଝିଲା, କାଠ ପଟାରେ ଗୋଟେ କ'ଣ କରିଛି ନା ଗୋଟେ ସ୍କେଲ୍ ସିଏ ତିଆରି କରିଛି। ଆଉ ସେଇ ସ୍କେଲ୍ରେ ସେ କ'ଣ କରିଛି ନା ଚଉଠ ମିଟର ମାନେ ଆମର ଚାରି ଭାଗରୁ ଗୋଟେ ଭାଗ ମିଟର, ଆଉ ଗୋଟେ ଅଧ ମିଟର ମାନେ ଅଧା, ତିନି ଚଉଠ ମାନେ ଚାରି ଭାଗରୁ ତିନି ଭାଗ, ଆଉ ଗୋଟେ ମିଟର ଦାଗ ଲଗେଇକି ସେଇ ସ୍କେଲ୍ଟା ରଖିଛି। ତାପରେ ସିଏ କହୁଛି ରୀନା ପାଖରେ 145 ସେଣ୍ଟିମିଟର ଲମ୍ବର ଫିତାଟିଏ ଥିଲା। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଗୋଟେ ଆମେ ଚିତ୍ର କରିଦେବା ଆଗେ, ସ୍କେଲ୍ର ଚିତ୍ର କରିଦେବା। ତାହେଲେ କି ଆମକୁ କ'ଣ ହେବ ନା ଇଜି ହେବ ବୁଝିବା ପାଇଁ। ଓକେ, ମନେକର ରିହାନ କ'ଣ କରିଛି ନା ଏଇଟା ସିଏ ଗୋଟେ ସ୍କେଲ୍ ବନେଇଛି। ଓକେ, ଏଇଟା ଗୋଟିଏ ସେ ସ୍କେଲ୍ ବନେଇଛି, ଠିକ୍ ଅଛି। ତ ସେଇ ସ୍କେଲ୍ରେ ଦେଖ ପିଲାମାନେ, ସେ କ'ଣ କରିଛି ନା ଆମର ଚଉଠ ମିଟର, ଅଧ ମିଟର, ତିନି ଚଉଠ ମିଟର ଆଉ ମିଟର ଦାଗମାନ ଦେଇଛି। ତ ଦେଖ, ଏଇଟା ଟୋଟାଲ୍ ମନେକର 1 ମିଟର ସ୍କେଲ୍ଟା, ମିଟର ଦାଗ ଦେଇଛି ମାନେ 1 ମିଟରର ଆମର ସ୍କେଲ୍ଟା। ତ 1 ମିଟରର ପିଲାମାନେ ଏଇଠି ସେ ଦାଗ ଦେଇଛି 1 ମିଟର। ଓକେ, ତାପରେ ସେ କହିଲା ନା ଆମର ତିନି ଚଉଠ ମିଟର, ତିନି ଚଉଠ ମିଟର ମାନେ କ'ଣ? ଚାରି ଭାଗରୁ ଆମର ତିନି ଭାଗ। ଓକେ, ଚଉଠ ମିଟର ମାନେ ଆମର ଚାରି ଭାଗରୁ ଏକ ଭାଗ, ଆଉ ଅଧ ମିଟର ମାନେ ଚାରି ଭାଗରୁ ଆମର କ'ଣ ଦୁଇ ଭାଗ। ତ ଦେଖ, ଆମେ କୁ ଟୋଟାଲି କ'ଣ କରିଦେବା? ଆମର ଚାରି ଭାଗ କରିଦେବା। ଓକେ, କେତେ ଭାଗ କରିବା? ଚାରି ଭାଗ କରିବା। ତ ଏଇଟା ହେଉଛି ଆମର କ'ଣ ନା ଚଉଠ। ଓକେ, ଚଉଠ, ଏଇଟା ହେଉଛି ଚଉଠ, ଚଉଠ ମିଟର, ଏଇଟା ହେଉଛି ଅଧ ମିଟର, ଆଉ ଏଇଟା ହେଉଛି ତିନି ଚଉଠ। ଓକେ, ତିନି ଚଉଠ, ଠିକ୍ ଅଛି। ଆଉ ଏଇଟା ହେଉଛି 1 ମିଟର, ଠିକ୍ ଅଛି। ତ ସିଏ ଏମିତି କ'ଣ କରିଛି ନା ସ୍କେଲ୍ଟା ବନେଇଛି ଏବଂ ସ୍କେଲ୍ ଉପରେ ଚଉଠ ମିଟର, ଅଧ ମିଟର ଆଉ ତିନି ଚଉଠ ମିଟର ଏବଂ 1 ମିଟର ଦାଗ ଦେଇଛି। ଓକେ, ଏଇଭଳି ଭାବରେ ଦାଗ ଦେଇଛି।
ରୀନା ପାଖରେ କ'ଣ ହେଇଛି ନା 145 ସେଣ୍ଟିମିଟର ଲମ୍ବର ଗୋଟେ ଫିତାଟିଏ ଅଛି। ଓକେ, ଯେଉଁ ଫିତାରେ ଆମେ କ'ଣ କରନ୍ତି ନା ମାପିଥାନ୍ତି। ଓକେ, ଦୈର୍ଘ୍ୟ ମାପିଥାନ୍ତି। ତ ସେମିତି ରୀନା ପାଖରେ ଗୋଟେ 145 ସେଣ୍ଟିମିଟର ଗୋଟେ ଫିତାଟିଏ ଅଛି। ଓକେ, ଏଇ ଯେଉଁ ସ୍କେଲ୍ର ଲମ୍ବ ହେଉଛି ଆମର 100 ମିଟର, 100 ସେଣ୍ଟିମିଟର, 1 ମିଟର ଯେ 100 ସେଣ୍ଟିମିଟର ହେଲା। ଏଇ ସ୍କେଲ୍ର ଦୈର୍ଘ୍ୟ ହେଉଛି 100 ସେଣ୍ଟିମିଟର। ତାହେଲେ ରୀନା ପାଖରେ ଅଛି 145 ସେଣ୍ଟିମିଟର ଲମ୍ବର ଫିତାଟିଏ, ମାନେ 45 ସେଣ୍ଟିମିଟର ଅଧିକ ଲମ୍ବ ସେଇଟା। ତ ସେ କ'ଣ କରିଛି ନା ସେ ଫିତାରେ ଗୋଟିଏ ମୁଣ୍ଡକୁ ରିହାନ ପାଖରେ ଥିବା ସ୍କେଲ୍ ପଟାର ମୁଣ୍ଡ ସହ ଲଗାଇ ରଖି ଫିତାଟିକୁ ଟାଣି ଧରି ସ୍କେଲ୍ ଧାର ସହ ଲଗାଇଲା। ତ ସିଏ କ'ଣ କଲା ନା ତାର ଯେଉଁ ଫିତାଟା ଅଛି ଏଇ ପଟରେ ରିହାନର ଏଇ ସ୍କେଲ୍ଟା, ରିହାନର ସ୍କେଲ୍ର ଗୋଟିଏ ମୁଣ୍ଡରେ କ'ଣ କଲା ନା ଏଇଠୁ ସିଏ ସେଇ ଫିତାଟା ଲଗେଇଲା। ଓକେ, ଏଇଠୁ ସିଏ ଷ୍ଟାର୍ଟ କଲା। ତ କରି କରି କ'ଣ କଲା ନା ସିଏ ସେଇ ସ୍କେଲ୍ ସହିତ ସେଇଟା ଲଗେଇକିନା ତାର ଟାଣିଲା ଏମିତି। ଓକେ, ଟାଣିଲା, ଟାଣି ଧରିଲା। ତ ଫିତାର ଶେଷ ମୁଣ୍ଡଟି ସ୍କେଲ୍, ଓକେ, ଫିତାର ଶେଷ ମୁଣ୍ଡଟି କ'ଣ ହେଲା ନା ଦେଖ, ଏଇଟା ଆମର ଫିତାର ଶେଷ ମୁଣ୍ଡଟି କ'ଣ ହେଇଛି ପିଲାମାନେ, ତ ଏଇଠି ଦେଖା ହେଉନି। ତ ଦେଖ ଏଇଠି ପିଲାମାନେ କ'ଣ ହେଇଛି ନା ଫିତାର ଶେଷ ମୁଣ୍ଡଟି ସ୍କେଲ୍ ପଟାରେ ଥିବା କେଉଁ ଦାଗଠାରୁ ଅଧିକ ନିକଟବର୍ତ୍ତୀ ହେବ? ଓକେ, ଫିତାର ଯେଉଁ ଶେଷ ମୁଣ୍ଡଟି ରହିଲା ସ୍କେଲ୍ ପଟାରେ ଥିବା କେଉଁ ଦାଗଠାରୁ ଅଧିକ ନିକଟବର୍ତ୍ତୀ ହେବ? ତ ଆମେ ଦେଖିଲେ ଯେ ଏଇଟା ହେଉଛି ସ୍କେଲ୍ଟା। ଓକେ, ଏଇଟା ହେଉଛି ସ୍କେଲ୍ଟା ଏବଂ ଏଇଟା ହେଉଛି 1 ମିଟରଟା। ଓକେ, ଏଇଟା କେତେ? ଏଇଟା ହେଉଛି 1 ମିଟରଟା। ଓକେ, ବା 1 ମିଟର। ତ ସିଏ ଯେତେବେଳେ ଫିତାଟା ଟାଣିଛି ଏମିତି କ'ଣ ହେଇଛି ନା ଫିତାଟା ଏମିତି ଆଗକୁ ଯାଇଛି। ତ ଏଇଠି ମନେକର ତାର ରହିଲା 145 ସେଣ୍ଟିମିଟର। ଓକେ, ଏଇଟା ମନେକର 145 ସେଣ୍ଟିମିଟର ହେଲା। ତ ଏଇ 145 ସେଣ୍ଟିମିଟର ଯେଉଁ ଦାଗଟା ରହିଲା, ଓକେ, ଏଇଠି ରହିଲା। ତ ଏଇଟା ସିଏ ଯେଉଁ ଚାରିଟା ଦାଗ ଦେଇଥିଲା, ଓକେ, ତ ସେ ଚାରିଟା ଦାଗ ପାଖରୁ କେଉଁଟା ପାଖରୁ ସେ ନିକଟତର ବା ପାଖାପାଖି କେଉଁଟା? ତ ଏଇ 1 ମିଟରଟା ପାଖରୁ। ତ 1 ମିଟରଟା ଠାରୁ ଏଇ ଆମର 145 ସେଣ୍ଟିମିଟରର ଯେଉଁ ଦୈର୍ଘ୍ୟଟା କମ୍ ନା ନାହିଁ? ଯଦି ଆମେ ସେଇଠୁ ଦେଖିବା ଏଇଠିକି 3 ଚଉଠ ପାଖକୁ ଅଧିକ ହେଇଯାଉଛି। ପୁଣି ଯଦି ଆମେ ଅଧ ଚଉଠ ପାଖକୁ ଦେଖିବା ଆହୁରି ଅଧିକ। ଏମିତି ଦେଖିଲେ ଆମର ଆହୁରି ଅଧିକ ଅଧିକ ହେଇ ହେଇଯିବ। କିନ୍ତୁ ଆମେ କ'ଣ କରିବା, ସିଏ ଆମକୁ ପ୍ରଶ୍ନ ପଚାରେ ଯେ ପାଖାପାଖି କେଉଁଟା? ତ ପାଖାପାଖି ଆମର ରହିବ 1 ମିଟରର ଯେଉଁ ଦାଗଟା। ଓକେ, 1 ମିଟର ଦାଗଟା ବୁଝିହେଲା? ତ ନିକଟବର୍ତ୍ତୀ ଥିବା କେଉଁ ଦାଗଠାରୁ ଅଧିକ ନିକଟତର? ଦେଖ, ସବୁଠୁ ଅଧିକ ନିକଟତର ଦାଗ ହେଉଛି କିଏ ନା 1 ମିଟରର ଦାଗ। ଓକେ, ତ ମୁଁ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ଧନ୍ୟବାଦ।